ଦେଖ, ତମକୁ ଯଦି ବାହା ନ ହେଇଥାନ୍ତି, ମୁଁ ଏଇ ଝିଅଟାକୁ ବାହା ହେଇଥାନ୍ତି, ହେଲା। ଦେଖୁଛୁ କେତେ ମାନେ କ୍ୟୁଟ୍ ଦେଖିବାକୁ, ମାନେ ଛୋଟ ବେଳରୁ କେତେ କ୍ୟୁଟ୍ ଥିଲା।
ତମକୁ ବି ମୁଁ ଯଦି ନ ବାହା ହେଇଥାନ୍ତି, ଦେଖ, ମୁଁ ଏଇଟାକୁ ବାହା ହେଇଥାନ୍ତି।
ଏ କଣ ଦେଖାଯାଉଛି କହିଲ ସେ?
ଆଉ ତମର ସେଟା କଣ ଦେଖାଯାଉଛି?
ଏତେ ମୋ ଯାହା ଗୋଟେ ମାନେ ଲୋକ ଭଳିଆ ଟିକେ ଦେଖାଯାଉଛି, ଦେଖ ତମର।
ଆଉ ତମର କଣ ଦେଖାଯାଉଛି?
ମୋର ଦେଖ, ସେଇ ଝିଅଟାକୁ ଦେଖ ଯୋଉଟା ମୁଁ ବାହା ହେଇଥିଲି। ଛାଡ ଏତେ କଥା।
ଛାଡ।
ଛାଡ, ତମ ବେକାର କଥା ଗୁଡା କୁହନି, ହେଲା, ଛାଡ। Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ଭିଡ଼ିଓଟା ଅଲରେଡି ଇଣ୍ଟ୍ରୋରେ ଆମର ଦେଖିକି ଜାଣିସାରିଥିବେ, ପୁରା ଘମାଘୋଟ ଲଢେଇ ହେବାର ଅଛି। କିନ୍ତୁ ଲଢେଇର ରେଜଲ୍ଟ କ'ଣ ହବ ସେଟା ଆପଣମାନେ ଡିସାଇଡ୍ କରିବେ। ତେଣୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
ଆଉ କହିବି କିଏ ସବୁଠୁ କ୍ୟୁଟ୍ ଦେଖାଯାଉଛି।
ହଁ, ତ ଆଜିର ଭିଡ଼ିଓଟା କ'ଣ ସ୍ପେଶାଲି କହିଦିଅ।
ଆଜି ଭିଡ଼ିଓ ଅଛି, ମୁଁ ବହୁତ ତାଙ୍କର ଆଲବମ୍ ଦେଖି ଦେଖିକିନା ଆଗ ପୁରୁଣା ଫଟୋ କେତେଟା କଲେକ୍ଟ କରିଛି, ଯୋଉଟା କି ଅତି ବାଜେ।
ନା, ଆପଣ ଦେଖିକି ଡିସାଇଡ୍ କରିବେ ଏଇଟା, ହଁ।
ହଉ, ଦେଖିବେ।
ମୁଁ ବି ସେମିତି, ମୁଁ ବି ଛାଡ଼ିନି, ହେଲା। ମୁଁ ବି ସେମିତି ମଗେଇଛି ପୁରା ଶ୍ୱଶୁର ଘରୁ ତାଙ୍କର ସବୁ ଫଟୋ, ମୋ ଜାସୁସ ଫାସୁସ ଲଗେଇକି ସେ ସବୁ ପୁରୁଣା ଫଟୋ ଯୋଉଟା ଭଲ ଦେଖିବାକୁ ନୁହେଁ ଆଣେ। ତେଣୁ ଦି ଜଣଙ୍କର ଫଟୋ ଦେଖାହେବ ଆପଣମାନଙ୍କୁ। ଆମେ ଆମର ଓପିନିଅନଟା କହିବା, କିନ୍ତୁ ଶେଷରେ ଆପଣମାନେ କମେଣ୍ଟରେ ଦେବେ ଆକ୍ଚୁଆଲି ପାଷ୍ଟ ଫଟୋ ଗୁଡ଼ା କ୍ୟୁଟ୍।
କ୍ୟୁଟ୍।
ମୁଁ ଜାଣିଛି, ମୁଁ ତଥାପି ଲେଖିଦେବି ଗୋଟେ କମେଣ୍ଟରେ ଜେକେଆର୍ ବୋଲି, ମିଷ୍ଟର ଜେକେଆର୍।
ଚୋର କୁହେ ସବୁବେଳେ।
ହଉ, ଚାଲ ଦେଖିବା।
କରିନି ଚୋରି।
ହଉ, ଦେଖିବା, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ହେଲା।
ଫାର୍ଷ୍ଟ ଫଟୋଟା ମୁଁ ଆଣିଛି, ଯେଟା କି ଗୋଟେ ଲୋକର।
ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଦେଖିନି ଫଟୋଟା। ସେ ଯୋଉଟା ଆଣିଛନ୍ତି ସେଟା ଓପନ କରିବେ। ମୋ ପାଇଁ ବି ସରପ୍ରାଇଜ, ଆପଣମାନଙ୍କ ପାଇଁ ବି ସରପ୍ରାଇଜ ହେଲା।
ମାନେ ମୁଁ ଯେବେଠୁ ଦେଖୁଛି ଗ୍ୟାଲେରୀ ଖୋଲିକି ତାକୁ, ସେଇଟା ମୁଁ ହସୁଛି।
ହଉ, ଆଗେ ଫଟୋଟା ଓପନ ତ କର।
ଦେଖ।
ପ୍ଲିଜ ବନ୍ଦ କରି ଆଖି ବୁଜି ଦିଅନ୍ତୁ ସମସ୍ତେ, ଆଖି ବୁଜି ଦିଅନ୍ତୁ।
ଏଇଟା ସାଇଡରେ ବି ଦେଖିପାରିବେ ଆପଣ। ତ ଦେଖିବେ ଯେ ମୁଁ ଫାଷ୍ଟ ଦେଖିକି କହିଲି, ଏଟା ଏଇ ଯୋଉ ଏକ, ଦୁଇ, ତିନି, ତିନିଟା ଚେନ୍ ଲଗା ସାର୍ଟ, ସେ ପୁଣି ସାର୍ଟ, ସେ ତିନିଟା ଚେନ୍ ଲଗା ଚେନ୍ ଆଡଭର୍ଟାଇଜ ହଉଛି
ନା, ଆହୁରି ଗୋଟେ ଅଛି, ପକେଟରେ ବି ଗୋଟେ ଅଛି।
ହଁ, ସେଟା ଗୋଟେ। ତାପରେ ସେ ଯୋଉ ବେକରେ ବନ୍ଧା ହେଇଛି, ପୁଣି I card ଓଲଟା ପଡିଛି, ସେ ତ ଛାଡ।
ମାନେ ଫଟୋ ଚକ୍କରରେ ସେଟା ପଡିଯାଇଛି।
ହଁ, ତାପରେ ଏଇ ଯୋଉ ସବୁ ରାସ୍ତାର ଗୁଡୁମ ଗୁଡୁମ ଗାଡି ଧରିକି ବୁଲନ୍ତିନି, ମଝି ଚିନ୍ତା କରିକି ଚଷମା ଗୋଟେ ଲଗେଇକି ଲୁକ୍, ଚଷମା ଯେମିତି ପୁରା ମାଗିଅଣା ହେଇଛି ଚଷମାଟା।
ମାନେ ମତେ ମାନେ ସବୁଠୁ ବଡ କଥା ହଉଛି, ମତେ ବି ନିଜେ ଫଟୋଟା ଭଲ ଲାଗେନି ଆଥୁ।
ये मुझे बिल्कुल पसंद नहीं है।
ବିଲକୁଲ, ମାନେ ମୁଁ ଭାବୁଛି ସେ ଯୋଉ ପୁରା କ୍ଲିନ ସେଭ୍ କରିକି ଚଷମାଟା ଲଗେଇକି ମଝି ସିଧା
ମାନେ ସାବଧାନ।
ନା, ସେତେବେଳେ ଆକ୍ଚୁଆଲି ମୋର ଏଇଟା ହଉଛି ଆମର ଫଟୋଟା ହଉଛି ଆମର ଡିପ୍ଲୋମାରେ ଆମର ଗୋଟେ ଆନୁଆଲ ଫଙ୍କସନ ବେଳେ, ହେଲା କି?
ହଁ ଯେ ଫଙ୍କସନ ତମେ ଏଇଟା ପିନ୍ଧିକି ଯାଇଥିଲ?
ଫଟୋଟା
ଓ ଭଗବାନ, ମୁଁ ଜାଣିନଥିଲି ଏଇଟା ତ ଫଙ୍କସନ
ହେଲା, ସେଇଟା ମାନେ ମତେ ଏବେ
ନା, ଏ ଯୋଉ ମାନେ ଯୋଉ ଛାତି ଫୁଲେଇକି ଚାଲନ୍ତିନି, ମାଚୋ ଏମିତି।
ହଁ, ଏମିତି ଆକ୍ଚୁଆଲି ମୁଁ ସେତେବେଳେ ଥିଲି ପୁରା ପତଲା, ହେଲା। ଦେଖିପାରୁଛ ଅଲରେଡି ବେକ ଫେକ ସେ ବଗ ବେକ।
ଏଇଟା ତ ତମେ ନୁହଁ, ସେଟା କୁହ।
ହେଲା, ମଝି ଚିନ୍ତା, ସେତେବେଳେ ମୁଁ ପୁରା ମଝି ଚିନ୍ତା କରୁଥିଲି ଆଉ ଗୋଟେ
ମାନେ ଏମିତି ହେଇକି ଯଦି ବାହା ହେଇକି ଯାଇଥାନ୍ତେ, ମୁଁ ମନା କରିଦେବି। ଯା।
ମୁଁ ଏବେ ଆକ୍ଚୁଆଲି ଆଜ୍ଞା ଭାବୁଛି ଯେ ଏଇ ଯୋଉ କଲେଜ ଫଲେଜ ଟାଇମରେ ମତେ ଝିଅ କାହିଁକି ପଟିଲି। ମାନେ ଏଭଳିଆ ଫଟୋ ଭାଇ, ମୁଁ ମୋ ଝିଅ ଫିଅ ହେଲେ ମନା କରିଦେବି, ଆଉ ବାକି ମାନେ ଝିଅ ମାନେ ଯାହା ବଞ୍ଚେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲ, ଆଉ ଏଇଟା ଦେଖିବାନି, ନେକ୍ସଟ କୁ ଯିବା। ବହୁତ ବେଜ୍ଜତି ମୁଁ ମୋ ନିଜର କରିଦେଲି। ନେକ୍ସଟ କୁ ଯିବା, ହେଲା। ହଁ, ଏବେ ଆଖି ଖୋଲ। ମାନେ ସମସ୍ତେ ଅଲରେଡି ଜାଣିସାରିଥିବେ, ଏଇ ଯୋଉ ଡାହାଣ ପଟେ ଥିବା ସୁନ୍ଦରୀ ଝିଅ ଜଣକ ହଉଛନ୍ତି ମୋର ଧର୍ମପତ୍ନୀଙ୍କର।
ଯାହା ବି ହଉ, କ୍ୟୁଟ୍ ଦେଖାଉଛି।
ମାନେ କ୍ୟୁଟ୍ ତ ମୁଁ ଟିକେ ଜୁମ୍ କରୁଛି, ମାନେ କିଛି ଜାଣିନି ପିଲାଟା, ମାନେ ଜବରଦସ୍ତି ତାକୁ ଫଟୋ ଉଠେଇବାକୁ କହିଛନ୍ତି, ଟାଣି ଆଣିଛନ୍ତି, ରାସ୍ତାରେ ଯାଉଥିଲା।
ସେମିତି କିଛି ନାହିଁ, ମୁଁ ସବୁବେଳେ ଫଟୋ ଉଠେଇବାକୁ ଭଲ ପାଏ।
ହଁ, ମାନେ ଏପଟେ ଅଛନ୍ତି ଆମର ଯିଏ ଶଳା, ଯିଏ ତାଙ୍କ ଭାଇ ଆଉ ବୋଉ ଆମର, ମାନେ ତାଙ୍କ ମା। ବଟ୍ ମାନେ ମତେ ଇଏ ଲାଗୁଛି, ମାନେ ଛୁଆଟା ସେ ବାହାରେ ଯାଉଥିଲା, ଲାଗିଲା ଏଇ ଉଠେଇବି ଫଟୋ, ଆ ପଳେଇଆ। ମାନେ ବେକର ଗୋଟେ ପୁରୀ ମାଳାଟେ ପଡିଛି, ହେଲା, ଚୁଟି ପଡିଥିଲା ରିସେଣ୍ଟଲି।
ମାନେ ହଁ।
ଚୁଟି ପଡିଥିଲା, ମାନେ ସେ ଖାଲି ଯୋଉ ବୋଉଙ୍କ ଉପରେ ଏମିତି ହାତଟା ଲଗେଇଛି, ମାନେ ଇଚ୍ଛା ନାହିଁ।
ନା, ମାନେ ଜଷ୍ଟ ଚିଲ୍।
କ୍ୟାମେରାକୁ କିନ୍ତୁ ଲୁକ୍ ଟା ଦିଆହେଇଛି।
ବଟ୍ କ୍ୟୁଟ୍ ତ ନାହିଁ, କ୍ୟୁଟ୍ ନା ନାହିଁ?
କ୍ୟୁଟ୍, ହଁ, କ୍ୟୁଟ୍, ବଟ୍ ମାନେ ଲାଗୁଛି ମାନେ ଗୋଟେ ବାଟରୁ ପଳେଇ ଆସିଛି ପିଲାଟା। ହଁ, ବାକି ସବୁ ଚଳିବ, ଷ୍ଟାଇଲ କିନ୍ତୁ ଛିଡାଟା ହେଲା। ଓ, ପାଉଁଜି ବି ନାହିଁ ଯେ, ନାଇଁ?
ଆଉ।
ଓହୋ, ପାଦର ପାଉଁଜି ତୋର ନା କଣ ଗୋଟେ ଗୀତ କଥା।
ଛାଡ, କହି ତ ପାରିବନି। ଏବେ ମୋ ବାରି।
ମୁଁ ଅଲରେଡି ଆଗରୁ ଆଖି ବୁଜିଛି, ଏବେ ଖୋଲ।
ଚିଟିଂ କରିବନି, ଆଖି ବୁଜି ବସ।
ହୁଁ। ହେ ପ୍ରଭୁ, ଥରେ ଦେଖା ଦେ।
ଆଚ୍ଛା, ଏଇ ଫଟୋଟା ହଉଛି ଆମର ଡିପ୍ଲୋମା ଲାଷ୍ଟ
ଇୟର ବେଳେ, ଯେବେ ଆମେ ସବୁ ପଳେଇ ଆସିବା, ମାନେ 3 ବର୍ଷ ସରିବ, ସେଇବେଳେ ଷ୍ଟୁଡିଓରେ ଯାଇକି ଫଟୋଟା ଉଠା ହେଇଥିଲା।
ମାନେ Look at this, A jeans ଟା କୋଉଠୁ କୋଉ ମଲରେ ବି ଏବେ ମିଳିବନି। ମଲ୍ ତ ନୁହଁ, ସେ ଦୋକାନରେ ବି, ସାଇଡ ଆମର ଦୋକାନ ଗୁଡାରେ ବି ମିଳିବନି ଏମିତି ଜିନ୍ସ, ଏମିତି ସାର୍ଟ।
ସାର୍ଟଟା ତ ଛାଡ, ସାର୍ଟଟା ମୋର ମନେ ନାହିଁ କୋଉଠୁ କଣ ଆସିଲା, ଜିନ୍ସଟା ମୋର ମନେ ଅଛି ନା?
ଆମ ଆଉ ଯୋଉ କରନ୍ତିନି, ଯୋଉମାନଙ୍କର ସବୁ ଥାଏ ଧାନ କୁଟା, ଛୁଆମାନଙ୍କୁ ରଖା ହେଇଥାଏ, ଧାନ କୁଟନ୍ତି, ସେଇଭଳିଆ ଦେଖାଯାଉଛି।
ନା, ଏଇଟା ଜିନ୍ସଟା ଆକ୍ଚୁଆଲି ମତେ ଲାଗୁଛି ସବୁଠୁ ବଡ ଜିନ୍ସଟା ଅଣା ହେଇଥିଲା। ତାକୁ କାଟିବାର ଥିଲା ତଳୁ, ତାକୁ ଫିଟ୍ କରିବା ପାଇଁ, କିନ୍ତୁ ମୁଁ ସେଇ ମୁଡ଼ିକି ପିନ୍ଧିଲି। ମୋର ମନେ ଅଛି, ଯୋଉ ଜିନ୍ସଟା ମୁଡା ହେଇଥିଲା, ଲାଷ୍ଟରେ ଯୋଉଠି ମୁଡା ହେଇଥିଲା ସେଇଠି ଛିଡ଼ିଗଲା ଫାଇନାଲି, ହେଲା। ମାନେ ମୋ ସେ ପ୍ୟାଣ୍ଟଟା ଦେଖିଲା ଦୁଃଖ ଲାଗୁଛି ମତେ, ମାନେ ଗୋଟେ ମାଗଣା ପ୍ୟାଣ୍ଟ ପିନ୍ଧିଛି ପିଲାଟା, ମାନେ ମିଳୁନଥିଲା
ଷ୍ଟୋରି ଅଛି। ମାଗଣା ପ୍ୟାଣ୍ଟ, ମାଗଣା ସାର୍ଟ।
ସାର୍ଟ। ସେତେବେଳେ ମୋ ମୁହଁରେ ବ୍ରଣ ପ୍ରବଳ ଥିଲା, ଜୁମ୍ କରୁଛି, ମାନେ ବ୍ରଣ ପ୍ରବଳ ପ୍ଲସ୍ ମୁହଁଟା ମଝି ଚିନ୍ତା। ଭାଇ, ମୁଁ ସେ ଡିପ୍ଲୋମା ମତେ ଲାଗୁଥିଲା ମଝି ଚିନ୍ତା କରିକି ଯିବି ମାନେ କୁଲ ଲାଗିବ। ଏବେ ଯେତିକି ମଝି ଦିଆଯାଉଛି।
ଏପଟେ ଯିଏ ଅଛି ସେ ମୋର ପୁରା ବେଷ୍ଟ ଫ୍ରେଣ୍ଡ ଲବ। ଲବ ତାର ହାଇଟ୍ ତ ଠିକ ଅଛି ଟିକେ।
ସବୁ ସେମିତି ଅଛି, ବରଂ ଏବେ ପତଳା ଥିଲା, ଆଉ ଟିକେ ମୋଟା ହେଇଛି।
ହେ ପ୍ରଭୁ, ବନ୍ଦ କର, ବନ୍ଦ କର, ଏ ଫଟୋ ଦେଖିବନି, ଆଖିରେ ଲୁହ ପଳେଇ ଆସିବ, ହେଲା। ତ ଏବେ ହଉଛି ମୋ ବାରି। I am excited and I am ready. ଆଖି ବନ୍ଦ କର, ହେଲା। ହଁ, ଏବେ ଖୋଲି ପାରିବ। ସମସ୍ତେ ଅଲରେଡି ସ୍କ୍ରିନରେ ଦେଖୁଥିବେ। ମାନେ ମୁଁ ଫାଷ୍ଟ ଜିନିଷ ଯୋଉଟା ଦେଖିଲି ମୋ
ମାଇଣ୍ଡକୁ ଆସିଲା, ମୁଁ ଜଣେ ମନା କରିଦେଉଛି, ହେଲା। ମୋର ମନେ ଅଛି, ଆମେ ଦଶମ ଶ୍ରେଣୀରେ ପଢୁଥିଲୁ, ଗୋଟେ ଅପପୁଷ୍ଟି ରୋଗ ହୁଏ, କୋଉ ଭିଟାମିନ୍। ଏଇଟା ଲାଗୁଛି ଜଷ୍ଟ ଅପପୁଷ୍ଟି ରୋଗ ପରେ ଉଠିକି ଆସି ହାତରେ ଦେଖୁଛି ଚୁଡ଼ିଟା ଗଳି ପଡିବ ଜଷ୍ଟ, ସେଇଥିପାଇଁ ସେ ଶାଢୀଟା ବି ଧରିଛି, ମାନେ ଶାଢୀଟା ଇଏ ଚପଲ, ମାନେ ଲୁକ୍ଟା ଦେଖୁଛନ୍ତି, ସାଧବ ବୋଉଲ, ସେଇ ଗୀତଟା ମନେ
ତମେ ବାହା ହେଇପାରିବ। ସେଇ ଯୋଉ ତମ ଫଟୋ ଆଉ ଏଇ ଫଟୋ ମ୍ୟାଚ୍।
ଠିକ, ମତେ ଲାଗୁଛି ମୋ ବାହାଘର ଏଇ ଦିଟା ଠିକ ବାହାଘର, ମାନେ ସେ ଟାଇମରେ ହେଲେ ବି ତାହେଲେ ଆମର ଲଭ୍ ହେଇପାରିଥାନ୍ତା। ମାନେ ବାଧ୍ୟ ହେଇକି ତମ ପାଖରେ ଅପସନ୍ ନାହିଁ, ମୋ ପାଖରେ ଅପସନ୍ ନାହିଁ, ଆମେ ଦି ଜଣ ଦି ଜଣ ପସନ୍ଦ କରିଥାନ୍ତେ। ଆଉ ବେକରେ ପୁରା ଯେମିତି ମୋଟା ହାରଟେ ପକା ହେଇଛି।
Diamond.
ଏଇଟା କୋଉଠି ଫଟୋଟା କୋଉଠି ଉଠା ହେଇଥିଲା?
ଏଇଟା ହଷ୍ଟେଲରେ ଉଠାଇଥିଲା। ସେତେବେଳେ ମୁଁ ପତଲା ଥିଲି, ବହୁତ ସାରା, ବହୁତ ପତଲା ଥିଲି।
ମାନେ ଏଗୁଡ଼ା ପତଲା ନୁହେଁ, ଏଇଟା ଅପପୁଷ୍ଟି ରୋଗ କୁହନ୍ତି। ପତଲା ହେଇଛି ଭୁଲ ୱାର୍ଡ ଫର this.
ହଁ, ଖାଇବା ମିଳୁନଥିଲା।
ତ ସେଠି।
ତ ସମସ୍ତେ ଟିକେ ଦୁଆ ଦେଇଛନ୍ତି, ଯାଉ ସେତେବେଳେ, ମାନେ ଯାଉ ସେ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି, ମୋ ଆଖି ସାମ୍ନାରେ ଆଜି ରହିଛି, ନହେଲେ ଭାଇ ମୁଁ ବି ଆଉ ବାହା ହେଇପାରିନଥାନ୍ତି। ଇଏ ବି ଗୋଟେ ସେଇ ଯୋଉ କହନ୍ତିନି, ହଁ, ସେଇ ଏରାର ଫଟୋଟା, ସେଇ ମଝି ସୀତା ଏରା ପ୍ଲସ୍ ସେଇ ଚଷମା।
ମାନେ ସେଇ ଫେଜରେ ଯାଉଥିଲ। ସେଇ ସେମ୍ ଚଷମା। ଆଉ ଏଟାର ଗୋଟେ ମେନ୍, ସେତେବେଳେ ଖାଲି ଗୋଟେ ପଜ ଦିଆ ହେଇଥିଲା, ଏଟା ଅଳିଆ ଉଠେଇକି ଯିବ। ଯେତିକି ସବୁ ଅଳିଆ ଉଠୁଥିଲେ ସେ ଫଟୋଗ୍ରାଫର କହୁଛି, ସେ ଅଳିଆ ଉଠୁଛି, ସେଥିରେ ମୁଁ ଫଟୋ କ୍ଲିକ୍ କରିବି।
ଏଇଟା କୋଉଠି କହିଲେ ଫଟୋଟା ଉଠା?
ଏଟା ବୋଧେ ମତେ ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା
କାର୍ତ୍ତିକ ଡଙ୍ଗା ଭସାରେ ବୋଧେ ଯାଇଥିଲୁ ସକାଳୁ ସକାଳୁ।
ହଁ, ଯୋଉ ଭସାଣି ଯାଇଥିଲ, ହଁ, ସେ ଯୋଉ ଅଳିଆ ପାଖରେ କାହିଁ ଠିଆ ହେଇଥିଲ? ଫଟୋ ସମସ୍ତେ ଉଠାନ୍ତି ଯୋଉଠି ଭଲ ସିନେରୀ ଥିବ କି ଭଲ ହେଇଥିବ ନା।
ଗୋଟେ ଭଲ
ମୁଁ ଉଠେଇବି ଫଟୋ ଯୋଉଠି ଅଳିଆ ଥିବ।
ମୁଁ ମୋ ଔକାତ ୱାଇଜ ଜାଗା ପାଖରେ ଛିଡା ହେଇଛି, ମୋ ମୁହଁ ଯେମିତି ମୁଁ
ମାନେ ଔକାତ ମାନେ ଯେମିତି ଦେଖିବ ସେମିତି ସାଇଡରେ ଠିଆ ହବ ନା ଆଉ।
ଏମିତି ମୁଁ ଦେଖା ହଉଥିଲି, ସେଇଥିପାଇଁ ମାନେ ପିଲା ଗୁଡା ଠାରୁ ମୋ ସହିତ କଥା ହଉନଥିଲେ ଝିଅ ପିଲା ଗୁଡା ଆଉ।
ଆଉ କଥା ବି ହଉନଥିଲେ?
ନା, ମାନେ ବହୁତ କମ ହେଲା। ମୁଁ ଏବେ ଜାଣୁଛି ଯେ ମାନେ ତୁ ଏମିତି ହେଇଯିବୁ ତ କଣ କରିବୁ? ହଉ, ଚାଲ ଚାଲ, ନେକ୍ସଟ। ତ ଏତେବେଳକୁ ମ୍ୟାଡାମ ଟିକେ ମାନେ ଅପପୁଷ୍ଟି ରୋଗରୁ ଅଲରେଡି ମାନେ ବାହାରକୁ ବାହାରି ଆସିଲେଣି ଖାଇ ପିଇକି, ଏବେ ଖାଇଲା ପିଲା ଘର ଛୁଆ। ମାନେ ଏଇଟା ମୁଁ ତମେ ଦି ଜଣ ତ ସେଠି ଦୀପ ଖାଇ ଅଛ, ମୁଁ ଏଇ ବୁଢୀକି ଆକ୍ଚୁଆଲି ଭାବୁଛି, ମାନେ ସିଏ ସେଠି ଯୋଉ ପୋଜଟା ଦେଇଛି କଣ ପାଇଁ, ମାନେ ସିଏ ରାଗିଛି, ସେ କ୍ୟାମେରା ଲାଇଟ୍ ମାରୁଛ ମତେ ହେଲା।
ଏଇଟା ଆମେ ବୈଷ୍ଣବ ଦେବୀ ଯେତେବେଳେ ଯାଉଥିଲୁ।
ହଁ, ଏଇଟା ଜଣା ପଡୁଛି ଆଉ।
ଜୟ ମାତା ଦି କରିକି, ସେତେବେଳେ ହେଲା, ସେତେବେଳେ ମୁଁ ଏଇ ଅପପୁଷ୍ଟିରେ ଥିଲି ନା, ସେତେବେଳେ ପଳେଇ ଆସିଥିଲି।
ମୁଁ ଫଟୋ ଉଠେଇବା ପାଇଁ ପୁରା ପୋଜଟା ଏମିତି ଦିଆଯାଇଛି।
ମୁଁ ଯୋଉଠି ଉଠିବା ଫଟୋ ପାଇଁ ଆଗ ପୋଜ ଦିଏ।
ଏମିତି ଦିଆଯାଇଛି ଫଟୋ। ରେଡି?
ହଁ। ଏଟା ତମେ ତ ନୁହେଁ।
ଏଇଟା
ଏଇଟା ସେ ଯୋଉ କୁହନ୍ତି ନା, ନାମ ନାରାଇ ହୁଁ
ଦେଶ କା ସିପାହୀ
ହୁଁ, ସେଇଟା ମାନେ ମୁଁ ଯିବି ନେକ୍ସଟ, ଏମିତି ହେଇଛି, ମୁଁ ଯିବି, ମାନେ ମୁଁ ଜମ୍ପ କରିକି ଯିବି।
ମୁଁ ଯିବି। ମାନେ ମତେ ଲାଗୁଛି ବୋଧେ ମୁଁ ମାନେ ଛୋଟରୁ ଆଜି ଏଇ ଫଟୋରେ ବୋଧେ ସବୁଠୁ ଭଲ ଦେଖାଯାଉଛି ମତେ ଲାଗୁଛି।
ହଁ, ଏଇଟା କ୍ୟୁଟ ଟା କିନ୍ତୁ।
ମାନେ ମୁଁ କାଶ ଏଇ ଫଟୋଟା ମୋ ପାଖରେ ଆଗରୁ ଥାନ୍ତା, ମୁଁ ପିଲାଙ୍କୁ ଦେଖି।
କାଶ ଏବେ ତମେ ସେମିତି ଦେଖା ହୁଅନ୍ତ।
ଏଇଟା ମୋର ସବୁଠୁ ବୋଧେ ମାନେ ସବୁଠୁ ଛୋଟ ଫଟୋ ବୋଧେ ଏଇଟା ମୋ ପାଖରେ ମୁଁ ଦେଖିବା ଭିତରେ।
ମାନେ ଆର ଜନ୍ମ ବେଳେ ନାଇଁ।
ଆଉ ଜନ୍ମ ବେଳେ ସେତେ କୋଉ କ୍ୟାମେରା ଫ୍ୟାମେରା ଏତେ ବୋଧେ ନଥିଲା। ମୁଁ ବହୁତ ପୁରୁଣା ଲୋକ।
ଆମର ତ ଥିଲା ନା।
ଆଉ ଏଇଟା ଆମର ପୁରା ଫ୍ୟାମିଲି, ବାପା, ବୋଉ, ଦି ଦିଦି ଆଗରେ। ଇଏ ମୋ ବୁଢୀ ମା। ଆକ୍ଚୁଆଲି ବୁଢା ମତେ ମୁଁ କେବେ ଦେଖିନି ବୁଢୀ ମା, ତେଣୁ ଏଇଟା ଆମର ଫୁଲ ଫ୍ୟାମିଲି।
ହଁ, ଏଟା ତ କ୍ୟୁଟ ଥିଲି।
କ୍ୟୁଟ ନୁହଁ, ପାନ ଖାଇ ଦେଇଛି। ଛୋଟ ପିଲାଟାର ପାନ ଦେଇ ଦି ଗାଲରେ ଦେଖିବୁ, ଦି ସାଇଡରେ ଦିଟା ପାନ କିଏ ପସେଇ ଦେଇଛି।
ନା।
ଆଙ୍ଗୁଳି ଦିଟା କେମିତି କରାହେଇଛି ଦେଖ, ରାଇଟ ସାଇଡ ଟା।
ମାନେ ସେଟା ୟୋ।
ସେବେଠୁ ମାନେ
ୟୋ।
ହନି ସିଂ ର ପୁରା ମାନେ ଫ୍ୟାନ ସେତେବେଳଠୁ ଆଉ।
ଏଇଟା ମୋ ଭାଇ।
ମୁଣ୍ଡରେ ଚିତାଟା ପୁରା ଏମିତି ପେନରେ ଟାଣି ଦିଆହେଇଛି ପୁରା।
ନା, ସେତେବେଳେ ମୁଁ ନେଲ ପଲିସରେ ନଉଥିଲି।
ଆଉ ଭାଇଙ୍କର ପୁରା ଫାଡୁ ଲୁକ୍ ଅଛି।
ସିଏ ଆମର କ୍ୟୁଟ ଥିଲା ନା।
ହଁ, ତ ଆଟଲିଷ୍ଟ ଭାଇ ଛିଡା ହେଇଛନ୍ତି ବୋଲି।
ନା, ସେତେବେଳେ ଆମକୁ ଫଟୋଗ୍ରାଫର କହିଛି ତୁ ଫୁଲଟାକୁ ଧରି ଫଟୋଟା ଉଠେଇବ ହେଲା, ସେଥିପାଇଁ ମୁଁ ପୁରା ଫୁଲଟାକୁ ଧରି।
ମାନେ ନା, ଏଇ ଫଟୋଟାର ଗୋଟେ ଜିନିଷ ଭଲ ହଉଛି, ଯାହା ଭାଇ ଅଛନ୍ତି ବୋଲି ଫଟୋଟା ଦେଖି ହଉଛି।
ଓ, ନହେଲେ ମୁଁ ଭଲ ଦେଖାଉନି।
ତ ଫାଇନାଲି ଆମେ ଦି ଜଣ ଦି ଜଣଙ୍କୁ ବେଜିତ କରିବାର ସିଲସିଲା ଏବେ ବନ୍ଦ କରୁଛୁ। ତ ସବୁ ଫଟୋ ଦେଖି ସାରିଲା ପରେ ଆପଣମାନଙ୍କୁ ଏବେ ଦିଟା କ୍ୱେଶ୍ଚିନ୍, ଯେଉଁମାନେ ଫୁଲ ଭିଡିଓ ଦେଖିଛନ୍ତି, ଦି ଜଣଙ୍କର ଏଇ ଯୋଉ ଛୋଟ ବେଳର ଫଟୋ ଭିତରେ କିଏ ସବୁଠୁ କିଏ କ୍ୟୁଟ୍ ଦେଖିବ?
Cute ସବୁଠୁ? ଜେନୁଇନ ଆନ୍ସର।
କିଏ ସବୁଠୁ କ୍ୟୁଟ୍ ଦେଖିବାକୁ କହିବେ?
ଜେନୁଇନ ଆନ୍ସର ଦେବେ।
ହଁ, ଠିକ ଅଛି, ଠିକ ଅଛି। ମୁଁ ବହୁତ ପୁରୁଣା ଖେଳାଳି ହେଲାଣି ୟୁଟ୍ୟୁବରେ, ଦେଖିବା କେତେ ଫ୍ୟାନ୍ କାହାର ହେଲା। ତ ଆଉ ଗୋଟେ କ୍ୱେଶ୍ଚିନ୍।
ଯିଏ ଯିଏ ଜେକେଆର ନାଁ ନେଇଥିବେ, ମୁଁ ଜାଣିବି ସିଏ ହଉଛି ଟୋଟାଲି ଫ୍ୟାନ୍ ନୁହେଁ ଜେକେଆର ର।
କାଇଁ ଏ ଭାଇ, ନା, ଏଇଟା କଟ୍ କଟ୍ ହେଲା। ହଉ, ଆଉ ଗୋଟେ କ୍ୱେଶ୍ଚନ ହଉଛି, ଏବେ ଯୋଉ ଫଟୋଟା ମୁଁ ଦେଖେଇବି, ଏଇଟା ଆପଣଙ୍କ ସ୍କ୍ରିନରେ ଆସୁଛି, ଏଇ ଫଟୋରେ ମିସେସ୍ ଜେକେଆର କୋଉଠି ଅଛନ୍ତି କିଏ କହିପାରିବେ? ହେଲା, ଲେଫ୍ଟ ରୁ ବା ରାଇଟ ରୁ କେତେ ନମ୍ବର କମେଣ୍ଟରେ ଲେଖିକି ଦେବେ ହେଲା। ମୁଁ ତ ଚିହ୍ନି ଦଉଛି, ମୁଁ ଅଲରେଡି ଦେଖିଲି ନା, ମୁଁ ଚିହ୍ନି ଦେଇଛି, ଆପଣମାନେ କହିବେ ହେଲା। ଆଜିର ଭିଡିଓଟା ଏଇଠି ରଖିବା। ଭିଡିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଯାହା ପାଖରୁ ଆଗକୁ ନୋଟିଫିକେସନ ଯାଉନି, ଫାର୍ଷ୍ଟ ସେ ଅନସବସ୍କ୍ରାଇବ ଆଉ ଥରେ ସବସ୍କ୍ରାଇବ କରନ୍ତୁ।
କରିକି ଆଉ ଥରେ subscribe। ଆଉ ବେଲ୍ ଆଇକନଟା ଆଉ ଥରେ ଦବାଇ ଦିଅନ୍ତୁ, କାରଣ ମତେ ଲାଗୁଛି କିଛି ଦିନ ଇନଆକ୍ଟିଭ ରହିଲା ପରେ ବୋଧେ କିଛି ନୋଟିଫିକେସନ ଯାଉନି।
Bell icon Notification ଯାଉନି।
ଏବେ ଭିଡିଓ ଭଲ ଭଲ ସବୁ ଆସିବ। ଆମେ ଟିକେ ବିଜି ଥିଲୁ ବୋଲି ସରି, ସେଥିପାଇଁ ଭିଡିଓ ଆସିପାରୁନଥିଲା। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ ବଟନଟା ଇଏ କରିଦିଅନ୍ତୁ। ଏଠି 100 ଲାଇକ୍ ହଉ ଏଇ ଭିଡିଓଟା, କାରଣ ବହୁତ ନିଜର ବେଜିତ କରାହେଇଛି ଫଟୋରେ, ଲାଇକ୍ ବହୁତ ପୁରୁଣା ପୁରୁଣା ଫଟୋ ଦେଖେଇବା କଥା ନୁହେଁ, ମୁଁ ଦେଖେଇଛି ଫଟୋ। ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ଆଗାମୀ ଭିଡିଓଟା। ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम।